ରାମଚଣ୍ଡୀ।
ରାମଚଣ୍ଡୀ ଉପରେ କ'ଣ ମିଟିଂ ଚାଲିଛି, ଆପଣ କ'ଣ କହିବେ?
ରାମଚଣ୍ଡୀ ସୁରକ୍ଷା କର୍ମୀ।
ସୁରକ୍ଷା କର୍ମୀ ତରଫରୁ ଆଜି ପ୍ରେସ୍ ମିଟ୍ ଚାଲିଛି। ବହୁତ ଦିନ ଆପଣ ଆବାଜ ଉଠେଇଥିଲେ।
ଶିଖର ଚଣ୍ଡୀ।
ଶିଖର ଚଣ୍ଡୀ କହୁନ, ରାମଚଣ୍ଡୀ କହୁଛ?
ଶିଖର ଚଣ୍ଡୀ।
ଶିଖର ଚଣ୍ଡୀ 100 ବର୍ଷ ନୁହଁ, 1000 ବର୍ଷର ଦେବୀ। ଏ ପାହାଡ଼ ଯେତେବେଳେ ଏଠି ରାଜଧାନୀ ନଥିଲା, ଅଭୟାରଣ୍ୟ, ସେଠି ଦାରୁଠଙ୍ଗ, ପଟିଆ, ରଘୁନାଥପୁର ଏବଂ ଆମର ପାଖ ପାଖ ଗାଁ ପଥରଗାଡ଼ିଆ ଇତ୍ୟାଦି ସବୁ ଲୋକମାନେ ସେଠି ପୂଜା ଅର୍ଚ୍ଚନା କରନ୍ତି। ଯେତେବେଳେ ଯୁଦ୍ଧକୁ ଯାଆନ୍ତି, ଯୁଦ୍ଧ ସରଞ୍ଜାମ, ଖଣ୍ଡା ଫର୍ସା ସବୁ ପୂଜା କରି ବ୍ରିଟିଶ ଏଗନେଷ୍ଟରେ ପିଣ୍ଡିକି ବାହୁବଳଙ୍କ ନେତୃତ୍ୱରେ ବାହାରନ୍ତି। ସେ ଜାଗା ପବିତ୍ର ଜାଗା। ଆମ ଅଞ୍ଚଳର ଲୋକମାନେ ସେଠି ନାନାଦି ପ୍ରକାର ବିବାହର, ବ୍ରତଘର, 11 ଭୋଜି, ଦଶହରା ଟାଇମରେ 10 ଦିନ ଭୋଜି ରହିବ। ଗୋଟେ ପବିତ୍ର ପୀଠ। ସେ ପୀଠକୁ ଯେଉଁପରି ଭାବେ ସେ ପଥର ହଣା ହେଇଛି ସେ ପାହାଡ଼ର, ଆମେ ଜାନକୀ ପଟ୍ଟନାୟକ ସମୟରେ ମଦନ ପଟ୍ଟନାୟକଙ୍କ ନେତୃତ୍ୱରେ ସେଠି 2000 ଚନ୍ଦନ, ନାଲି ଚନ୍ଦନ ଲଗେଇଥିଲୁ। ସେ ଚନ୍ଦନକୁ କାଟି ଦେଇଛନ୍ତି, ଜଙ୍ଗଲକୁ କାଟି ଦେଇଛନ୍ତି, ଶ୍ରୀହୀନ ହେଇଯାଇଛି ସେ ପାହାଡ଼। ଆମେ ସମସ୍ତେ ଏକାଠି ହେଇଛୁ। ସେଠୁ ଆଉ ଟିକିଏ ନହେଲେ ପାହାଡ଼କୁ କ୍ଷତି କରିବାକୁ ଦେବୁନି ଏବଂ ଜଙ୍ଗଲ ଗଛ ଚାରିଆଡ଼େ ପୋତୁଛୁ, ଜଙ୍ଗଲ ସୃଷ୍ଟି କରିବୁ। ଶିଖର ଯେମିତି ରହିଛି ରହିବ। ଯଦି ତାକୁ କିଏ ବାଧା ଦେବାକୁ ଆସିବ, ଆମେ ଅଞ୍ଚଳବାସୀ କେବେ ଛାଡ଼ିବୁନି। ଶିଖରଚଣ୍ଡୀର ଡେଭଲପମେଣ୍ଟ ହଉ, ରାସ୍ତାଘାଟ, ଇଲେକ୍ଟ୍ରିକ୍ ସେଡ୍, ମନ୍ଦିର, ଖାଇବା ପାଇଁ ସେଡ୍ ସବୁ ହଉ, ଆମର ଆପତ୍ତି ନାହିଁ। କିନ୍ତୁ ପାହାଡ଼କୁ ଟୋପେ ଆଉ ମାତ୍ର କାଣିଚାଏ ପାହାଡ଼ କ୍ଷତି କରିବାକୁ ଦବୁନି, ଗୋଟେ ପତ୍ର ଛିଣ୍ଡିବାକୁ ଦବୁନି। ଶିଖର ଚଣ୍ଡୀ ଅଞ୍ଚଳବାସୀ ଆମେ ପ୍ରତିଜ୍ଞା କରିଛୁ। ଦାରୁଠଙ୍ଗ ସରପଞ୍ଚ ବସିଛନ୍ତି, ଯେ ହେଉଛନ୍ତି କର୍ଣ୍ଣଧାର। ପଟିଆ ଦାରୁଠଙ୍କୁ ନେଇ, ସେ ପଥର ଗାଡ଼ିଆକୁ ନେଇ, ରଘୁନାଥପୁରକୁ ନେଇକି ସେ ପାହାଡ଼ ବା ଶିଖର ଚଣ୍ଡୀ, ତାକୁ ଆମେ କେବେ କ୍ଷତି କରିବାକୁ ଦବୁନି।